ଜିନ୍ଦାବାଦ, ଜିନ୍ଦାବାଦ।
ଚାରିଟି ଶ୍ରମ କୋଡକୁ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଘଣ୍ଟି ବ୍ୟବସ୍ଥା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଭାରତ ବନ୍ଦ। 14ଟି ଶ୍ରମିକ ସଂଗଠନ ଓ ପାଞ୍ଚଟି ବାମପନ୍ଥୀ 12 ଘଣ୍ଟିଆ ବନ୍ଦ ଡାକରାରେ ଚାଲିଛି ଆନ୍ଦୋଳନ। ବ୍ୟାଙ୍କ, ବୀମା, ପୋଷ୍ଟାଲ, ପରିବହନ ଓ ନିର୍ମାଣ କର୍ମଚାରୀ ଧର୍ମଘଟରେ ସାମିଲ ଅଛନ୍ତି। ଖଣି ଓ ଶିଳ୍ପାଞ୍ଚଳରେ ଶ୍ରମିକ କାମ ବନ୍ଦ ରହିଛି। ହାଟ ବଜାର ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ତାଲା ଝୁଲୁଛି। ଏହି ସର୍ବଭାରତୀୟ ଧର୍ମଘଟକୁ ପାଞ୍ଚ ବାମପନ୍ଥୀ ଦଳ ଓ 14ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ବା ସିଟିୟୁ ଓ ସ୍ୱାଧୀନ ସର୍ବଭାରତୀୟ ଫେଡେରେସନକୁ ନେଇ ଗଠିତ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ପରିଚାଳନା କରୁଛି। ଯାହା ସୂଚନା ରହିଛି, ଅଖଚକ ପ୍ରାୟ ସବୁ ବନ୍ଦ ରହିଛି। ବିଜୁ ଶ୍ରମିକ ସାମ୍ମୁଖ୍ୟ ଏହି ଧର୍ମଘଟ ଡାକରାକୁ ନୈତିକ ସମର୍ଥନ ଜଣାଇଛି। ଟ୍ରେଡ୍ ୟୁନିୟନ ଓ ବାମପନ୍ଥୀ ଦଳଗୁଡ଼ିକ ସହ କଂଗ୍ରେସ ହରତାଲରେ ସାମିଲ ହୋଇଛନ୍ତି। ଧର୍ମଘଟରେ ରୋଗୀ ଚିକିତ୍ସା, ଆମ୍ବୁଲାନ୍ସ ସେବା, ସମ୍ବାଦ ସରବରାହ, ଅଗ୍ନି ସେବା ଓ ଜଳ ଯୋଗାଣରେ ବ୍ୟାଘାତ ହେବନି ବୋଲି ଶ୍ରମିକ ନେତାମାନେ ସ୍ପଷ୍ଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସକାଳୁ ସକାଳୁ ସିପିଆଇ, କଂଗ୍ରେସ କର୍ମୀମାନେ ବନଦେବୀ ମନ୍ଦିର ଛକରେ ରାସ୍ତା ଅବରୋଧ କରି ବସିଛନ୍ତି। ସରକାରୀ ବିରୋଧ ନାରା ଦେଇ ସହରରେ ବାଇକ୍ ରାଲି କରି ଅଫିସ ଅଫିସ ବୁଲି ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟନଗର ବନ୍ଦ କରିବାରେ ସିପିଆଇ ନେତା ପ୍ରବୀଣ କୁମାର ଦାସ, ମଜିଦ ଖାନ, ରଜନୀ ନାହକ, ସନ୍ତୋଷ ମହାରଣା, ସନ୍ତୋଷ ନାୟକ ସାମିଲ ଥିବା ବେଳେ କଂଗ୍ରେସ ପକ୍ଷରୁ ସଞ୍ଜୟ ମଣ୍ଡଳ, ନବକିଶୋର ଜେନା, ସୁଭାଷ ଜେନାଙ୍କ ସମେତ ଉଭୟ ଦଳର ବହୁ କର୍ମୀ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିଥିବା ଜଣାଯାଇଛି। ଆଜିର ଦେଶବ୍ୟାପୀ ଧର୍ମଘଟ ଡାକରାରେ ପ୍ରମୁଖ ଦାବି ମଧ୍ୟରେ ରହିଛି, ଦେଶରେ ବେକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରଦାମ ଏବେ ଆକାଶ ଛୁଆଁ, ଶ୍ରମିକଙ୍କ ମଜୁରୀର ପରିମାଣ କମିବାରେ ଲାଗିଛି। ସଂଗଠନ ଦାବି କରିଛି ଯେ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରିଟି ଶ୍ରମ କୋଡ ରଦ୍ଦ କର, ଭିବିଜି ରାମଜୀ ଆଇନକୁ ରଦ୍ଦ କରି ମହାତ୍ମା ଗାନ୍ଧୀଜୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନର ପୁନର୍ଲାଗୁ କର, ଶ୍ରମିକଙ୍କ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଶ୍ରମିକ ବିରୋଧୀ ଶ୍ରମ ଶକ୍ତି ନୀତି 2025 ରଦ୍ଦ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ ବନ୍ଦ, ଘରୋଇ ସେକ୍ଟର ଆଣବିକ ଶକ୍ତି ବିଲ୍ର ରଦ୍ଦ, ଏନ୍ପିଏସ୍ ଓ ୟୁପିଏସ୍ ରଦ୍ଦ କରି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା, କୃଷକ ବିରୋଧୀ କୃଷି ଆଇନ ପ୍ରତ୍ୟାହାର କର, ବିଦ୍ୟୁତ ସଂଶୋଧନ ବିଲ୍, ବିହନ ବିଲ୍, ଶିକ୍ଷା ସଂକୋଚନକାରୀ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍, ସବକା ବୀମା ସବକା ରକ୍ଷା ବିଲ୍ ରଦ୍ଦ ଦାବିରେ ଏହି ଧର୍ମଘଟ ଆହ୍ୱାନ ଦିଆଯାଇଛି। Bureau report, JMG news.